ଧୀରେ ଧୀରେ ଖୋଲୁଛି ନବ ଦାସଙ୍କ ହତ୍ୟା ପଛର ରହସ୍ୟ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବୟାନ ପରେ ଏବେ ଚାରିଆଡ଼େ ଗୁଞ୍ଜରଣ ଖେଳି ଉଠୁଛି, ନବ ଦାସ ଘରେ ଗୋପାଳ ଝିଆରୀ କରୁଥିଲା କ'ଣ? ଘଟଣା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ସତ କେତେ ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସସ୍ପେନ୍ସ ବଢ଼ି ରହୁଛି, କାହିଁକି ନବ ଦାସର ଝିଆରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁନାହିଁ? ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବୟାନ ପରେ ଏବେ ଚାରିଆଡ଼େ ଚାପା ଗୁଞ୍ଜରଣ ଖେଳି ଉଠୁଛି, କାହିଁକି ନବ ଦାସଙ୍କ ଘରକୁ ଗୋପାଳର ଝିଆରୀ ନୀତି ଯିବା ଆସିବା କରୁଥିଲା? କ'ଣ ଥିଲା ସେ ସମ୍ପର୍କ? କୋଉ ପ୍ରଲୋଭନରେ ଗୋପାଳର ଝିଆରୀ ପ୍ରତ୍ୟେକ ଦିନ ନବ ଦାସ ଘରକୁ ଆସୁଥିଲା? ଆହୁରି ମଧ୍ୟ ସସ୍ପେନ୍ସ ବଢ଼େଇ ଦଉଛି, କ'ଣ ଏମିତି କାରଣ ଥିଲା ଯୋଉଥିପାଇଁ ନବ ଦାସ ଗୋପାଳକୁ ଏକ ଥାପ୍ପଡ଼ ମାରିଥିଲେ? ଥପ୍ପଡ଼ ମାରିଥିବା ଯୋଗୁଁ ପ୍ରତିଶୋଧ ନେଲେ କି ଗୋପାଳ ଦାସ? କାହିଁକିନା ଜେଲ୍ ଭିତରେ ତାଙ୍କର ହସ କିଛି ସେଇ ଦିଗକୁ ଇଙ୍ଗିତ କରୁନି ତ? ଏକଥା ଆମ ମନଗଢ଼ା କାହାଣୀ ନୁହେଁ ଆଜ୍ଞା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ଜୋରଦାର ଦାବି ଯେ ଗୋପାଳକୁ ଥପ୍ପଡ଼ କାହିଁକି ମାରିଥିଲେ ନବ ଦାସ, ଯୋଉଥିପାଇଁ ଗୋପାଳ ଏତେ ପ୍ରତିଶୋଧ ପରାୟଣ ହେଇଗଲା। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଗୋପାଳକୁ ଥପ୍ପଡ଼ ମାରିଥିବା ଘଟଣାର ତଦନ୍ତ କରୁନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର।
ଗୋଟେ ଖବରକାଗଜରେ ବାହାରିଥିଲା, ଏଇ ଏଏସ୍ଆଇ ଯିଏ ଆରେଷ୍ଟ ହେଇଛି, ତାର ଝିଆରୀର ଚାକିରି ପାଇଁ ନବବାବୁ ପାଖକୁ ବାରମ୍ବାର ଯାଉଥିଲା ସେ, ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନି। ଯତଇ ସତ୍ୟ ହୋଇଥାଏ, ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା। ସେ ପାର୍ଟଟା କିଏ ଇନଭେଷ୍ଟିଗେସନ କରିବ?
ଯଦି ଗୋପାଳର ଝିଆରୀ ବାରମ୍ବାର ନବ ଦାସଙ୍କ ଘରକୁ ଯାଉଥିଲା ଚାକିରି ଉଦ୍ଦେଶ୍ୟରେ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ନୀରବ ରହିଛି କାହିଁକି? କାହିଁକି ଏପର୍ଯ୍ୟନ୍ତ ଗୋପାଳର ଝିଆରୀକୁ ଡାକି ପଚରା ପଚରି କିଛି କରୁନାହିଁ କ୍ରାଇମବ୍ରାଞ୍ଚ? କ'ଣ ରହିଛି ଏହାର ରହସ୍ୟ, ଏବେ ବି ସନ୍ଦେହ ଘେରରେ। ଗୋଟିଏ ପଟେ ଗୋପାଳକୁ ପାଗଳ ଡିକ୍ଲାର କରିବା ପାଇଁ ଚେଷ୍ଟା ଚାଲିଥିଲା ବେଳେ ଅନ୍ୟପଟେ ଗୋପାଳର ଝିଆରୀ ଏବେ ସମ୍ପୂର୍ଣ୍ଣ ସସ୍ପେନ୍ସରେ ରହିଛି। ଏମିତି କେଉଁ ଚାକିରି ପାଇଁ ଗୋପାଳର ଝିଆରୀ ବାରମ୍ବାର ମନ୍ତ୍ରୀ ନବ ଦାସଙ୍କ ଘରକୁ ଯିବା ଆସିବା କରୁଥିଲା? ସର୍ବସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ନବ ଦାସଙ୍କ ଘରେ କେଉଁ ଚାକିରି ଥିଲା କି ଗୋପାଳର ଝିଆରୀ ଚାକିରି ପାଇଁ ବାରମ୍ବାର ଯାଉଥିଲା? ଆଉ ଗୋପାଳ ପଚାରିବାରୁ ନବ ଦାସ ତାକୁ କୁଆଡ଼େ ଥପ୍ପଡ଼ ମାରିଥିଲେ ବୋଲି ଗୋଟେ ଖବରକାଗଜରେ ବାହାରିଥିଲା, ଯାହା ନରସିଂହ ମିଶ୍ରଙ୍କର ବୟାନ ଆସୁଛି।
ଗୋଟେ ଖବରକାଗଜରେ ବାହାରିଥିଲା, ଏଇ ଏଏସ୍ଆଇ ଯିଏ ଆରେଷ୍ଟ ହେଇଛି, ତାର ଝିଆରୀର ଚାକିରି ପାଇଁ ନବବାବୁ ପାଖକୁ ବାରମ୍ବାର ଯାଉଥିଲା ସେ, ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନି। ଯତଇ ସତ୍ୟ ହୋଇଥାଏ, ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା। ସେ ପାର୍ଟଟା କିଏ ଇନଭେଷ୍ଟିଗେସନ କରିବ?
ଏମିତି ଘଟଣା ଦୁର୍ଘଟଣା ଭିତରେ ଗଡ଼ି ଚାଲିଛି ସମୟ, ବଢ଼ୁଛି ସସ୍ପେନ୍ସ। କାହାଣୀଟି ବୁଢ଼ିଆଣୀ ଜାଲ ପରି ଅଡ଼ୁଆ ସୂତାରେ ଗୁଡ଼େଇ ତୁଡ଼େଇ ହେଇ ଆଗକୁ ବଢ଼ୁଛି। କେବେ ଏହାର ସମାଧାନ ହେବ, କେବେ ଦୋଷୀକୁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା।